ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ ଯେ ଆପଣ କେମିତି ନୂଆ ରାସନ କାର୍ଡ଼ ଅଣ୍ଡର NFSA ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଆମେ ଶିଖିବା, ଦର୍ଶକ ବନ୍ଧୁ, how to apply new ration card under SFSS, means State Food Security Scheme. So ଯଦି ଆପଣ ନୂଆ ରାସନ କାର୍ଡ଼ ପାଇନାହାନ୍ତି, then it's a golden chance to apply for a new ration card for Odisha state for the year of 2024. So ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆପଣ କ'ଣ କରିବେ? ସେମ୍ ଓଡ଼ିଶା ୱାନ୍ ପୋର୍ଟାଲକୁ ଭିଜିଟ୍ କରିବେ, then log in using your user ID and password. Then ସେଠି ଆପଣ ଆପଣଙ୍କର ଡ୍ୟାସବୋର୍ଡ଼ଟି ପାଇଯିବେ। Again click on service list. Service list ଉପରେ କ୍ଲିକ୍ କରନ୍ତୁ। In the service name field, type ration card. Ration card ବୋଲି ଟାଇପ୍ କରନ୍ତୁ, ଦେନ୍ ଏଣ୍ଟର ପ୍ରେସ୍ କରନ୍ତୁ। ଆଉ ଏଠି ଆପଣ ରାସନ କାର୍ଡ଼ ରିଲେଟେଡ୍ ପ୍ରୋଭାଇଡ଼ କରାଯାଉଥିବା ସର୍ଭିସ୍ ଗୁଡ଼ିକ in the Odisha One portal ଆପଣ ପାଇଯାଉଛନ୍ତି। ସେଠି ଆପଣ ପାଇବେ issuance of new ration card under SFSS. So click on that link, then scroll down, click on proceed, then click on apply issuance of new ration card under SFSS. Then ଆପଣ ଆସିକି ପହଞ୍ଚିବେ apply for new ration card under SFSS ର ଗୋଟିଏ ଆପ୍ଲିକେସନ୍ ଫର୍ମ ବା ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ। ଏଠି ଆପଣ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଦେନ୍ ବ୍ଲକ୍ ଚୁଜ୍ କରନ୍ତୁ, ଦେନ୍ GP ବା ୱାର୍ଡ଼ ନେମ୍ ଏଠି ଚୁଜ୍ କରିଦେବେ, ଦେନ୍ ଭିଲେଜ୍ ବା ଏରିଆ ନେମ୍ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଦେନ୍ ପ୍ଲଟ୍ ନମ୍ବର ବା ଘର ନମ୍ବର ଏଠି ଆପଣ ଏଣ୍ଟର କରିବେ, ଦେନ୍ ପିନ୍କୋଡ଼୍। ନେକ୍ସଟ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଏଠି ଭରିବା ପାଇଁ ପଡ଼ିବ। ସୋ ବେନିଫିସିଆରୀ ଡିଟେଲ୍ସରେ ଆପଣଙ୍କୁ ୱାନ୍ ବାଇ ୱାନ୍ ଏଠି ଯେଉଁମାନେ ଆପଣଙ୍କ ଫ୍ୟାମିଲି ରାସନ କାର୍ଡ଼ ପାଇନାହାନ୍ତି, ସେମାନଙ୍କ ନାଁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। So enter the full name. Full name ଜାଗାରେ ଆଧାର କାର୍ଡ଼ରେ ଯେଉଁ ନାମଟି ଅଛି, ଠିକ୍ ସେଇ ନାମଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ନାଁ ଗୁଡ଼ିକ ଇଂଲିଶ ଆଉ ଓଡ଼ିଆରେ ଦୁଇଟି ଯାକ ଭାଷାରେ ଏଣ୍ଟର କରିବା ପାଇଁ ପଡ଼ିବ। ତ ଯଦି ଆପଣ ମୋବାଇଲରେ ଏଣ୍ଟର କରୁଛନ୍ତି, it's easy to write Odia using the Google keyboard. So ଆପଣ ଏଠି ଇନ୍ ଓଡ଼ିଆ ଫିଲ୍ଡରେ ଓଡ଼ିଆରେ ଲେଖିପାରିବେ। ଯଦି ଆପଣ PC ବା ଲ୍ୟାପଟପ୍ରେ ଏଣ୍ଟର କରୁଛନ୍ତି, ଏ ପ୍ରୋସିଡ଼ିଓରଟି ଫଲୋ କରୁଛନ୍ତି, ଦେନ୍ ମୁଁ କହିବି ସବୁଠାରୁ ସରଳ ଉପାୟ ହେଉଛି ଆପଣ ହ୍ୱାଟ୍ସଆପ୍ରେ ଓଡ଼ିଆ ଲେଖିକି ସେଣ୍ଡ କରିଦିଅନ୍ତୁ। ଦେନ୍ ହ୍ୱାଟ୍ସଆପ୍ରେ ସେଣ୍ଡ କଲା ପରେ ଆପଣ ହ୍ୱାଟ୍ସଆପ୍ ୱେବ୍କୁ ଆକ୍ସେସ୍ କରିବେ ଆଉ ସେଠି ଆପଣ କପି ପେଷ୍ଟ କରିନେବେ ଓଡ଼ିଆ ଯାହା ଲେଖିଛନ୍ତି। ସୋ ଇନ୍ ଓଡ଼ିଆ ଫିଲ୍ଡରେ ଆପଣ ଓଡ଼ିଆ ଲେଖି ନିଅନ୍ତୁ। ଲେଖିଲା ପରେ ନେକ୍ସଟ ଆପଣଙ୍କୁ ଜେଣ୍ଡର ଚୁଜ୍ କରିବା ପାଇଁ ପଡ଼ିବ। ଜେଣ୍ଡର ଚୁଜ୍ କରନ୍ତୁ। Date of birth as per the Aadhaar card ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। Then relationship with eldest lady of the family, ଏଠି ଆପଣ ହେଡ଼୍ ବୋଲି ସିଲେକ୍ଟ କରିବେ। Then EPIC number, election photo ID card number enter କରିବେ, ଦେନ୍ ଆଧାର ନମ୍ବର ଏଣ୍ଟର କରିବେ, ଦେନ୍ ଆପଣଙ୍କର ଫାଦର୍ସଙ୍କ ନାଁ ଏଠି ଏଣ୍ଟର କରିବେ, ଏଗେନ୍ ଆପଣଙ୍କର ସ୍ପାଉସ୍ ନାଁ ଏଣ୍ଟର କରିବେ। ଦେଖନ୍ତୁ, ପ୍ରଥମେ ଯଦି ଆପଣ ଆପଣଙ୍କର ମିସେସ୍ଙ୍କ ନାଁ ଏଣ୍ଟର କରିଛନ୍ତି, ଦେନ୍ ନିଜ ନାଁ ସ୍ପାଉସ୍ ଜାଗାରେ ଏଣ୍ଟର କରିବେ। ଠିକ୍ ସେହିଭଳି 2 ନମ୍ବର ପଏଣ୍ଟଟି ଏଣ୍ଟର କରନ୍ତୁ। 2 ନମ୍ବର ପଏଣ୍ଟରେ ଆପଣଙ୍କ ନାଁ ଲେଖନ୍ତୁ, ଦେନ୍ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ସେଠି ଭରିବେ up to EPIC number, Aadhaar number, father name, ଆପଣଙ୍କର ଫାଦର ନାଁ ଲେଖନ୍ତୁ। ସ୍ପାଉସ୍ ନେମ୍ ଜାଗାରେ ଆପଣଙ୍କ ସ୍ତ୍ରୀଙ୍କ ନାଁ ଏଠି ଆପଣ ଏଣ୍ଟର କରିବେ। ସୋ ଏଗେନ୍ 3 ନମ୍ବର। ସୋ ଏଇଭଳି ଆପଣଙ୍କ ଫ୍ୟାମିଲିରେ କେତେଜଣ ମେମ୍ବର ଅଛନ୍ତି, ତାଙ୍କ ନାଁ ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। So then scroll down, beneficiary details ଆମେ ସଠିକ୍ ଭାବରେ ଭରିନେଲେ ଦର୍ଶକ ବନ୍ଧୁ। ସୋ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେନ୍ ଅଦର ଇନଫୋ ଜାଗାରେ ଏଠି ଆପଣଙ୍କୁ ରାଇସ୍ FPS name select କରିବା ପାଇଁ ପଡ଼ିବ। ସୋ ଆପଣଙ୍କ ଏରିଆରେ ଡିଲର କିଏ, ତାଙ୍କ ନାଁ ଏଠି ଆପଣ ସିଲେକ୍ଟ କରିବେ। କୋଡ଼୍ ଅଟୋମେଟିକ୍ ଡିସପ୍ଲେ ହେଉଛି। ସୋ ଦେନ୍ ଏଠି auto inclusion criteria. Auto inclusion କ୍ରାଇଟେରିଆରେ ବହୁତ ଗୁଡ଼ାଏ ଜିନିଷ ଅଛି। ଯଦି ଆପଣ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କର ଅଛି, ତାହେଲେ ଆପଣ ଅଟୋ ଇନକ୍ଲୁସନ୍ କ୍ରାଇଟେରିଆରେ ସେଇ ପ୍ରୋବ୍ଲେମ୍ ଗୁଡ଼ିକରୁ ଯେକୌଣସି ଗୋଟିଏ ପ୍ରୋବ୍ଲେମ୍ ଏଠି ଆପଣ ସିଲେକ୍ଟ କରିପାରିବେ, କେଉଁଥିପାଇଁ ଆପଣଙ୍କୁ ଅଟୋ ଇନକ୍ଲୁସନ୍ ଦିଆଯିବ। ସୋ ଆମେ ଏଠି ସିଲେକ୍ଟ କରିନେବା depend on daily wage labour, means ଦିନ ମଜୁରିଆ। ସୋ ଏଠି ଆମେ ଦିନ ମଜୁରିଆ ଚୁଜ୍ କରିନେବା। Then enter your mobile number. Mobile number enter କରନ୍ତୁ। Then select the bank, for example State Bank of India. କେଉଁ ବ୍ରାଞ୍ଚ ଏଠି ଆପଣଙ୍କୁ ସିଲେକ୍ଟ କରିଦେବା ପାଇଁ ପଡ଼ିବ।
ଦେନ୍ IFSC କୋଡ଼୍ଟି ଅଟୋମେଟିକ୍ ଆସିଯିବ। ଦେନ୍ ଆକାଉଣ୍ଟ ନମ୍ବର ଏଣ୍ଟର କରନ୍ତୁ। ଦେନ୍ ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। Then click on print acknowledgement. Print acknowledgement ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ଆକ୍ନୋଲେଜମେଣ୍ଟଟି ପ୍ରିଣ୍ଟ ଆଉଟ୍ ନେଇକି ରଖିଦିଅନ୍ତୁ ବା ସେଭ୍ କରି ରଖନ୍ତୁ। Then click on save. Save ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଠି ଆପଣ ଦେଖିପାରିବେ, "Your application has been submitted successfully, application ID so and so." So click on continue. ଆପଣ ଲେଟର୍ ଅନ୍ ଲଗ୍ଇନ୍ କରିକି ଦେଖନ୍ତୁ, ଆପଣଙ୍କର ଡ୍ୟାସବୋର୍ଡ଼ରେ ଚେକ୍ କରିପାରିବେ ଯେ ଆପଣଙ୍କର ଷ୍ଟାଟସ୍ କ'ଣ, ଯେଉଁ ରାସନ କାର୍ଡ଼ଟି ଆପଣ ଆପ୍ଲାଏ କରିଥିଲେ ତାର ଷ୍ଟାଟସ୍ କ'ଣ। ସୋ ଦର୍ଶକ ବନ୍ଧୁ, this is the complete process how you can apply for a new ration card under SFSS ବା State Food Security Scheme for Odisha state. So ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।